ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, ତାଠୁ 10 ଗୁଣର ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ହୁଏତ କେତେବେଳେ ଟେଲିଫୋନ୍ କନେକ୍ସନଟା କଟିଯାଇପାରେ। ଦେଖିବା, ସ୍ୱଳ୍ପ ସମୟରେ କହିବା। ଆମେ ପତ୍ରରୁ ଆରମ୍ଭ କରିବା, ପ୍ରଥମେ ପତ୍ର ସାରିଦେବା। ଇଏ ଲେଖିଲେ ବିଶ୍ୱଜିତ ପଣ୍ଡିତ, କଟକରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଆପଣଙ୍କର ଯୁକ୍ତି ତର୍କ ଉପସ୍ଥାପନା ଶୈଳୀ ବିନା କମ୍ପ୍ୟୁଟରରେ ଆମେ ଯାହା ପଚାରୁଛୁ ଯେଉଁ ସ୍ପଷ୍ଟ ଭାବରେ ସ୍ୱଳ୍ପ ସମୟରେ ଉପସ୍ଥାପନା କରୁଛୁ, ଆମମାନଙ୍କର ହୃଦୟକୁ ସ୍ପର୍ଶ କରିଛି। ମୁଁ ପ୍ରଶଂସାର ପାତ୍ର ନୁହଁ ଆଜ୍ଞା, ଆପଣମାନେ ଚେଷ୍ଟା କଲେ ବି ହେବ। I am one among you. ତାଙ୍କ ପ୍ରଶ୍ନ ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ବହୁତ ଜାତକ ଦେଖେଇଲି, ଯାଜପୁରରେ ଦେଖେଇଲି, ଆମ କଟକରେ ଦେଖେଇଲି, ଭୁବନେଶ୍ୱର ଦେଖେଇଲି, ପୁରୀରେ ଦେଖେଇଲି। ସମସ୍ତେ କହିଲେ ଯେ ସପ୍ତମ ଘରେ ତୁଳା ଲଗ୍ନ ମେଷ ରାଶି ଘରେ ଥିଲେ ଦୋଷକାରକ, ବିବାହରେ ଅହେତୁକ ବିଳମ୍ବ, ପାରିବାରିକ ଜୀବନ ଅଶାନ୍ତି। କିନ୍ତୁ ଆପଣଙ୍କର ଯୁକ୍ତି, ଆପଣଙ୍କର ଉପସ୍ଥାପନା ଏପରିକି କମ୍ପ୍ୟୁଟର ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ତେଣୁ ଦୟାକରି ମଙ୍ଗଳ ଦୋଷ କାହାକୁ କୁହାଯାଏ, ଆମର ଏଥିରେ ଖଣ୍ଡନ ହୋଇଛି କି ନାହିଁ, ଏହା 23/10 ପାଇଁ କେଉଁ ଜୀବନସାଥୀର ଜାତକ ଅତ୍ୟନ୍ତ ଉତ୍କୃଷ୍ଟ ହେବ, ଦୋଷ ଥିଲେ କ୍ଷମା ଦେବେ, ପ୍ରତିକାର କହିବେ। ଦୋଷ କ'ଣ ଆଜ୍ଞା? କାର୍ଯ୍ୟକ୍ରମ ତ ଆପଣଙ୍କ ପାଇଁ କରିଛି। ଜନ୍ମ ଜାତକ କାର୍ଯ୍ୟକ୍ରମଟା କଳିଙ୍ଗ ଟିଭି ଆପଣଙ୍କ ପାଇଁ କରିଛି, ଏଥିରେ ଦୋଷ ନାହିଁ ଆଜ୍ଞା। ଆପଣଙ୍କ ନୈତିକ ଅଧିକାର ଅଛି, ଆମର କର୍ତ୍ତବ୍ୟ ଅଛି। ଏଣୁ କିଏ କ'ଣ କହିଲା, ଆମେ argument will decide who is right, but discussion will prove what is right. ଆମେ ଆଲୋଚନା କରିବା। ମଙ୍ଗଳ ସାଧାରଣତଃ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ ସବୁ ବହିରେ ଲେଖା ହେଇଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଏଇ ଦୋଷ ଥିଲେ ଖଣ୍ଡନ ହୋଇଯାଏ। ଏଇ ଯେଉଁ ଆପଣ ଲେଖିଲେ ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଏଇଟା ଚର ରାଶିରେ ଥିଲେ ଦୋଷ କଟେ। ଏହା ବ୍ୟତୀତ ବିଛା ରାଶି ହେଉଛି ମଙ୍ଗଳଙ୍କ ନିଜ ଘର। ଏଥିରେ ବ୍ୟତିବ୍ୟସ୍ତ ନାହିଁ। କମ୍ପ୍ୟୁଟର କ'ଣ? Computer is made by the man, man never made by the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. Hence as an idiot box. କିଛି ତ ଲୋକ କହୁଛନ୍ତି ଗୁଗୁଲକୁ ପଚାରି ଦିଅନ୍ତୁ। ଗୁଗୁଲକୁ କ'ଣ ପଚାରିବ? ପଚାରୁନାହାନ୍ତି ଗୁଗୁଲକୁ। ଏ digital India no, whether say N or K N W is misleading and misconvincing. ଏଇ ଜାତକରେ ମଙ୍ଗଳ ଦୋଷ କଟିଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଲଗ୍ନ ସପ୍ତମ ସ୍ୱାମୀ ସ୍ତ୍ରୀଙ୍କ ଘରେ ମେଷ ରାଶି ଘରେ ଥିବା ଯୋଗୁଁ ଦୋଷ ଖଣ୍ଡନ ହୋଇଥିବା ସକାଶେ ଯେଉଁ ଜୀବନ ସାଥୀ ରାଶି, ଯେହେତୁ କି ଆପଣଙ୍କର 23/10 ଧନିଷ୍ଠା ଆପଣଙ୍କର ମକର, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହେଲେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ମାଘ ମାସ 15/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟ ହେବା ସୁନିଶ୍ଚିତ। ତାପରେ ସେ ଲେଖିଛନ୍ତି, ଆପଣ ସବୁବେଳେ କୁହନ୍ତି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବୈବାହିକ ଜୀବନର ସମସ୍ତ ରିଷ୍ଟ ଖଣ୍ଡନ ହେବ। ପଚାରିଲେ ବହୁତ ଲୋକ କହିପାରୁନାହାନ୍ତି, ଆଜ୍ଞା ସେ ତାଳପତ୍ରରୁ ଆସିଛି। ଏଣୁ କ୍ଷମା କରିବେ ଦୋଷ ଥିଲେ। ଆମେ ପରିବାର ସହିତ ଆପଣଙ୍କ ପାଖକୁ ଯିବୁ। ଆମ ପାଇଁ 3ଟି ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ଏପରିକି ସୁତ ହିବୁକ ଯୋଗ କ'ଣ ଆପଣଙ୍କୁ ବାହାର କରିବୁ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ, ଭୁଲ ଥିଲେ କ୍ଷମା। ଲେଖନ୍ତୁ, କିଛି ଭୁଲ ନାହିଁ ଆଜ୍ଞା। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ କରିବେ, ଅଫିସ୍ ଧରିବ, ଆପଏଣ୍ଟମେଣ୍ଟ ନେବେ, ଆସିବେ, ଜାତକ ଉଭୟଙ୍କର ଧରିକି ଆସିଲେ ଆଲୋଚନା କରିବା। ନିର୍ବନ୍ଧ ତାରିଖ, ବିବାହ ତାରିଖ, ସୁତ ହିବୁକ ଯୋଗରେ ହସ୍ତଗଣ୍ଠି କେମିତି ପଡ଼ିବ ତା ମଧ୍ୟ ବର୍ଣ୍ଣନା କରିବି। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଲେଖିଲେ ହୃଷିକେଶ ପଣ୍ଡା, ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ପ୍ରଶଂସା କରିଥିଲେ। ସମୟ ନଷ୍ଟ କରିବାନି, ବହୁତ ଲୋକ ଅନଲାଇନରେ ଅଛନ୍ତି। ଆମର ପୁଅ ବାଙ୍ଗାଲୋରରେ ଚାକିରି କରେ, ଏପରିକି ତା 2-3 ଥର ଆମେରିକା ଯିବାକୁ କମ୍ପାନୀ ତାକୁ ସ୍ପନ୍ସର୍ଡ କଲେ ମଧ୍ୟ ଲଟେରୀର ବାହାନା ଦେଇ ତା ନାଁକୁ ରଦ୍ଦ କରି ଦିଆଯାଇଛି। କୁହାଯାଉଛି ଯେ କାଳ ସର୍ପ ଯୋଗ। କିନ୍ତୁ ମୁଁ ଆପଣଙ୍କର କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ହିଁ ଦେଖିଛି। ଦୀର୍ଘ 3 ମାସ ଧରି ଆପଣ କହିଥିଲେ ଯେ କାଳ ସର୍ପ ଦୋଷ କିଛି ନାହିଁ, ଏଥିରେ ଅଛି କି ନାହିଁ, ମୋର ପୁଅ ବିଦେଶ ଯାଇପାରିବ। ଦେଖନ୍ତୁ ଆଜ୍ଞା, ଏସବୁ ବିପଥଗାମୀ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। କାଳ ସର୍ପ ଦୋଷ ଯେଉଁମାନେ କୁହନ୍ତି କାହାକୁ କୁହାଯାଏ? ଆମର ତ ସବୁ ଆଜ୍ଞା 7ଟି ଗ୍ରହ, 7ଟି ବାର। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ ବାର କାହିଁ ଆଜ୍ଞା? ତେଣୁ ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। କ'ଣ ନାସା ଏତେ ମୂର୍ଖ ଆଜ୍ଞା? ନା ବିଭିନ୍ନ ବୈଦେଶିକ କଣ୍ଟ୍ରି ଭାରତ ମୂର୍ଖ ଆଜ୍ଞା? ଚନ୍ଦ୍ର ପୃଷ୍ଠକୁ ଲୋକ ଯାଉଛନ୍ତି, ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, କାହିଁ ରାହୁ କେତୁ ପୃଷ୍ଠକୁ ତ ଯାଉନାହାନ୍ତି ଆଜ୍ଞା। ତେଣୁକରି ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। କାଳ ସର୍ପ ଦୋଷ ବୋଲି କିଛି ନାହିଁ। ତାକୁ ଫେରେ 12 ପ୍ରକାର କାଳ ସର୍ପ ଦୋଷ କହିଲେଣି, ବ୍ୟତିକ୍ରମ ମଧ୍ୟ ଲେଖିଲେଣି। ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବ, ରାହୁ କେତୁଙ୍କ ସହିତ ଯଦି ଲଗ୍ନ ଯୁକ୍ତ ହୋଇଥିବ, କିମ୍ବା ରାହୁ କେତୁଙ୍କ ବାହାରେ ଯଦି କୌଣସି ଗ୍ରହ ବା ଲଗ୍ନ ଅବସ୍ଥାପିତ ହୋଇଥିବେ, କାଳ ସର୍ପ ବ୍ୟତିକ୍ରମ। ଇଏ ଖାଲି ଆପଣଙ୍କୁ ଡରାଇବା ପାଇଁ, ବ୍ୟତିବ୍ୟସ୍ତ ନାହିଁ, ନିଶ୍ଚିତ ଭାବରେ ଯିବ। ଆପଣଙ୍କ 27/12 ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। 24 ସେପ୍ଟେମ୍ବର 2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ବିଦେଶ ଯାତ୍ରା, ଗୃହ ଖରିଦ କରିବେ, ଆଧୁନିକରଣ କରିବେ, ଏକାଧିକ ଉପାର୍ଜନର ପନ୍ଥା ବି ପାଇବେ। ଏଥିରେ ବ୍ୟତିବ୍ୟସ୍ତ ନାହିଁ। ଲେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିକାରରେ ହିଁ ଆବଶ୍ୟକତା ନାହିଁ। ତାରିଖ ଲେଖନ୍ତୁ, 5/2/2022 ଶନିବାର ପଡ଼ିବ, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ ନିଶ୍ଚିତ ଭାବରେ 25/6/2022 ମଧ୍ୟରେ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ୟୁକେ କିମ୍ବା ୟୁଏସ୍ଏ କୁ ଗସ୍ତ କରିବା ସୁନିଶ୍ଚିତ। Couple of time and couple of years, ଏକାଧି ବର୍ଷ ଏକାଧିବାର ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କାଳ ସର୍ପ ଦୋଷ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଶେଷ ଚିଠିଟା ଆଜ୍ଞା ଦେଖିଦେବା। ଏଇ ଚିଠିଟି ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ଇଏ ଲେଖିଛନ୍ତି ଢେଙ୍କାନାଳରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ।
ମୋର ରାଶି ନକ୍ଷତ୍ର ହେଉଛି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିବାହ ବିଳମ୍ବ ହେଲାଣି। ଏରିଆରେ ପଚାରିଲେ କରୁଛନ୍ତି ଯୋଡ଼ା ବର୍ଷରେ ବିବାହ କରାଯାଏ ନାହିଁ। କିଛି ଲୋକ ମଧ୍ୟ କହୁଛନ୍ତି ବର୍ତ୍ତମାନ ପଞ୍ଜିକାରେ ଆଉ ବିବାହ ଯୋଗରେ। ଇଏ ଆଜ୍ଞା ବିଭ୍ରାନ୍ତିକର ତଥ୍ୟ। ଏ ଯୋଡ଼ା ବର୍ଷ ବୋଲି କୌଣସି ବହିରେ ନାହିଁ ଆଜ୍ଞା ସ୍ୱୀକୃତି। ଗୋଟିଏ ବହି ହେଲା ବିହାରୀ କର୍ମକାଣ୍ଡ ବହି ବୋଲେ ବିହାରୀ ଲୋକ ନାହିଁ ଆଜ୍ଞା, ବ୍ରାହ୍ମଣ ଲୋକ, କଟକ ଲୋକ, ସବୁ ଲୋକ ବେଗରେ ଧରିକି ତାକୁ ଯାଉଛନ୍ତି। ସେଥିରେ ଗୋଟେ ଚାପ୍ଟର ଅଛି ବିବାହ ଯୋଗ। ଆପଣଙ୍କର ଏକା ବର୍ଷରେ ଭାଇ ଭଉଣୀ କିମ୍ବା ଭଉଣୀ ବାହା ହେବେ ନାହିଁ ଲେଖା ହେଇଛି ସେଥିରେ। ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ, ପୃଷ୍ଠା 312, ଶ୍ଲୋକ 399। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯୋଡ଼ା ବର୍ଷ କଥା ତ ନାହିଁ। ତେଣୁକରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15 ଜାନୁଆରୀ 2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ସିଏ ମଧ୍ୟ ସେଇ କଥା ଲେଖିଛନ୍ତି। ସୁତ ହିବୁକ ଯୋଗ। ସୁତ ହିବୁକ ଯୋଗ କୁହାଯାଏ ଯେତେବେଳେ ହସ୍ତଗଣ୍ଠି ବା ପାଣି ଗ୍ରହଣ ସମୟରେ ଜ୍ୟୋତିଷ ପାଠ କେନ୍ଦ୍ର 1, 4, 7, 10ରେ କୌଣସି ଗୋଟାଏ ଶୁଭଗ୍ରହ, ଶୁକ୍ର ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ବୁଧ ଯଦି ଥିବେ ତାକୁ ସୁତ ହିବୁକ ଯୋଗ। ଏରିଆରେ ପଚାରିଲେ କହିପାରୁନାହାନ୍ତି ଆଜ୍ଞା। ପରିବାର ସହିତ ଏତେ ଦୂରରୁ ଆପଣଙ୍କ ପାଖକୁ ଯିବୁ, ଦୟାକରି ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ କନଫର୍ମ କରିକି ଯିବୁ। ଆସନ୍ତୁ ଆଜ୍ଞା, କିଛି ଆପତ୍ତି ନାହିଁ। ଲେଖନ୍ତୁ ଟେଲିଫୋନ୍ ନମ୍ବର 9437357979। ଆପଏଣ୍ଟମେଣ୍ଟ ନେଇକି ଆସିବେ। ମୁଁ ଆପଣଙ୍କୁ ମୋର ସୀମିତ ଜ୍ଞାନ ଭିତରେ ମାର୍ଗଦର୍ଶକ, ଜ୍ୟୋତିଷ ମାନେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଆଜ୍ଞା। ଭାଗ୍ୟ କାହାର ପରିବର୍ତ୍ତନ କରିପାରିବ ନାହିଁ। ଯଦି ଆମେ କରିଦେଇ ପାରିଥାନ୍ତୁ ନିଜର ଭାଗ୍ୟ, ନିଜ ପରିବାରର, ଜଷ୍ଟ ଲାଇକ୍ ଏ GPS। ଆପଣ ଆସନ୍ତୁ, ଆଲୋଚନା କରିବା। ମୁଁ ଆପଣଙ୍କର ବିବାହ ତାରିଖ, ନିର୍ବନ୍ଧ ତାରିଖ, ସୁତ ବିଭୁକ ଯୋଗ ମଧ୍ୟ ବାହାର କରିଦେବି। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଡ଼। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ, ପ୍ରଶ୍ନ କ'ଣ ଅଛି ମା?
ସାର୍, ଚିଡ଼ଚିଡ଼ା ବହୁତ ହଉଛନ୍ତି, ରାଗୁଛନ୍ତି, କହିଲେ କଥା ଶୁଣୁନାହାନ୍ତି, ବାଡ଼ାବାଡ଼ି କରୁଛନ୍ତି। ପଚାରିଥିଲୁ ଜଣକୁ, ସେ ସେଥିରେ କାଳ ସର୍ପ ଯୋଗ ଅଛି।
ସେଇ ତ କହିଲି ଏବେ।
ଦୁର୍ଘଟଣା ହବ।
କିଛି ନି, ଡରେଇବା ପାଇଁ କାଳ ସର୍ପ ଯୋଗ ମାନେ କ'ଣ ଗୋଟେ ନାଁ କହିବା କଥା, ନହେଲେ ଶନିଙ୍କ ନାଁ କହିଦେବେ। ଏ ତ ଗୋଟେ ଚାଲିଛି ନା, best offence is the best defence. ମୀନ ରାଶି, ତେଣୁ ତାଙ୍କର ରାଶି କ'ଣ ମା? ହ୍ୟାଲୋ। ମୀନ ରାଶି ପାଇଁ ଭଲ ସମୟ ଚାଲିଛି। କାଳସର୍ପ ଦୋଷ ବୋଲି କିଛି ନାହିଁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଏବଂ ସମସ୍ତଙ୍କୁ ବଶୀଭୂତ କରାଇ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ଦୈନନ୍ଦିନ ଜୀବନ ଅତିବାହିତ ଉପଭୋଗ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଫଳରେ ପରିବାରରେ ଶାନ୍ତିର ଲହରୀ ଖେଳିବ। ଏପରିକି ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ସ୍ନେହ, ମମତା, ଆଦରର ସହିତ ଦୈନନ୍ଦିନ ଜୀବନ ଉପଭୋଗ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଦେଖିବା କଲର ବୋଧେ କିଏ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। କୁହ ରାଶି ନକ୍ଷତ୍ର, ପଚାର ପ୍ରଶ୍ନ।
ଆଜ୍ଞା, ବିଛା ରାଶି, ଅନୁରାଧା ନକ୍ଷତ୍ର, ପୁଅର।
17/8 ଦେବଗଣ ଜନ୍ମ ବେଳକୁ ଆପଣଙ୍କର ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। 17/8 ଅନୁରାଧା ବିଛା। କଣ ଜାଣିବ ମା?
ସାର୍, ପୁଅର ବାହାଘର ଆଉ ତାର ଭବିଷ୍ୟତ ବିଷୟରେ।
ଭବିଷ୍ୟତ ତ ଉଜ୍ଜଳମୟ ଯେ, କିନ୍ତୁ ବର୍ତ୍ତମାନ ବିଛା ରାଶିର ଭଲ ସମୟ ଚାଲିନି। ମୁଁ କହୁଛି ଆପଣଙ୍କୁ ପାଖାପାଖି 3 ମାସ ହେଲା କହୁଛି। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଖାଲି ଆପଣ ନାହିଁ ଆଜ୍ଞା, ସେ ରଜା ହୁଅନ୍ତୁ, ରଙ୍କି ହୁଅନ୍ତୁ, କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ ବା ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ବର୍ତ୍ତମାନ ବାଧା ବିଘ୍ନ ଦେଇ ଗତି କରୁଛନ୍ତି। ବିବାହ ପାଇଁ ପ୍ରସ୍ତାବ ଆସିବ, ଭାଙ୍ଗିବ, ତାରିଖ ଧାର୍ଯ୍ୟ ହେବ, ଘୁଚିବ, ଏପରିକି ନିର୍ବନ୍ଧ ନେଗୋସିଏସନ ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ଦେବେ। ମୁଁ ଭୟଭୀତ କରୁନି, ସତର୍କ କରିଦେଉଛି, ଆଗକୁ ଭଲ ଆସିବ। ଲେଖନ୍ତୁ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଦେବଗଣ ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ହେଲେ ବିବାହ ହବ କେବେ? ପିରିୟଡ଼ ତ ଭଲ ଚାଲିନି। ଲେଖନ୍ତୁ 14/4/2022 ଗୁରୁବାର ପଡ଼ିବ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କହିବେ, ଆମେ ତାକୁ ବିଷୁବ ସଂକ୍ରାନ୍ତି କହୁଛେ। ସେଦିନ ନୂତନ ପଞ୍ଜିକା ଆରମ୍ଭ ହେବ, ଓଡ଼ିଆ ନୂଆ ବର୍ଷ। ସେଇ ପଞ୍ଜିକା ପ୍ରକାରେ ଲେଖନ୍ତୁ ତାରିଖ 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍ ମୁଁ ଭୁବନେଶ୍ୱରରୁ କହୁଛି। ମୋ ଝିଅର ଜାତକ ମୁଁ ପଚାରୁଛି। ମୋ ଝିଅର ଜନ୍ମ ତାରିଖ ହେଉଛି 27/11/2007।
ରାଶି ନକ୍ଷତ୍ର?
ମିଥୁନ ରାଶି। ଜନ୍ମସ୍ଥାନ ହେଲା ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ।
ନାଇଁ ନାଇଁ, ମିଥୁନ ରାଶି ଯେ ନକ୍ଷତ୍ର କୁହ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ସାର୍ ନକ୍ଷତ୍ରଟା ମନ ନାହିଁ।
ନାଇଁ। ହଁ, କଣ ପ୍ରଶ୍ନ କଣ ଅଛି ଝିଅ ମା?
ପ୍ରଶ୍ନ ଅଛି, ସେ ଭାରି ଚଗଲା ହଉଛି, 9th class ପଢୁଛି, ଆଉ କଥା ଶୁଣୁନି।
ନାଇଁ ହବ, କିଛି ବ୍ୟସ୍ତ ହୁଅନ। ବର୍ତ୍ତମାନ ସେ ସାମ୍ବାଳୁଆ ପୋକ ହେଇଯାଇଛି, କ୍ୟାଟରଫ୍ଲାଏ, କ୍ୟାଟରଫ୍ଲାଏରୁ ଲାର୍ଭାରୁ ବାଟରଫ୍ଲାଏ ପ୍ରଜାପତି ହବ। ଆମେ ମଧ୍ୟ ପିଲାବେଳେ ସେମିତି ଥିଲୁ, ଆପଣ ମଧ୍ୟ ସେମିତି ଥିଲେ। ବ୍ୟତିବ୍ୟସ୍ତ ହେବା ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ସକାଶେ ଯେକୌଣସି ପୂର୍ଣ୍ଣିମା ଦିନ ତା ପାଇଁ, ଛୁଆ ପାଇଁ ଆପଣ 11 ଗୋଟି ଚନ୍ଦ୍ର ପୂଜା କରିବେ। କେମିତି କରିବେ? ଉପବାସ ରହିବେ ନାହିଁ, ଆମିଷ ଖାଇବେ ନାହିଁ, ସକାଳ ବେଳା ଅରୁଆ ଖାଇବେ, ରାତ୍ର ବେଳା ତରଳ ପଦାର୍ଥ କ୍ଷୀର, କ୍ଷୀରି, ଫଳରସ ଖାଇବେ। ଗୋଟେ ଧଳା ମାନେ ପାତ୍ରରେ ଛୋଟ ରୂପାର ଅର୍ଦ୍ଧଚନ୍ଦ୍ର ଧଳା ବର୍ଣ୍ଣର ପୂଜକ ମାନେ ଦ୍ରବ୍ୟ ପୂଜା କରିବେ। ସାକର, ଫେଣା ବା ଆପଣ ଯେତେ ପ୍ରକାର ଧଳା ଜିନିଷ କହିବେ ପୂଜା କରିବେ। ପ୍ରଭୁଙ୍କର ପ୍ରାର୍ଥନା କରିବେ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଶୃଙ୍ଖଳିତ ଜୀବନ ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ଏପରି 11ଟି ଚନ୍ଦ୍ର ପୂଜା କରନ୍ତୁ। ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ସିଏ ନିୟନ୍ତ୍ରଣାଧୀନ ହେବ। ତାଠୁ ଭଲ ପିଲା ଆଉ କିଏ ହେବନି ଆଜ୍ଞା। ଶିକ୍ଷାରେ ମନୋନିବେଶ କରିବ, ଏପରିକି ସ୍ୱଭାବରେ ପରିବର୍ତ୍ତନ, ସ୍ୱରୁ ସ୍ୱଭାବ, ଭାରୁ ଭାଷା, ବରୁ ବ୍ୟବହାର ଆସିବ। ଆପଣ କିଛି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ ମା।
19/9, ଧନୁ ରାଶି।
ଆଜ୍ଞା?
19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ଝିଅ 19/9 ମୂଳା ଧନୁ?
7 ମାସ ହେଲାଣି ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି, କଥା କହୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଭଲ
ନାଇଁ ଆସିବ। ବହୁତ ଖରାପ ସମୟ ଥିଲା, ଏବେ ଭଲ ସମୟ ଆସିଛି। ଏଣୁ ତାଙ୍କର ନାଁ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଦିନ ଶିବ ମନ୍ଦିରରେ ତାଙ୍କ ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଢ଼ିବା ଟିକେ କଷ୍ଟ, ତାକୁ କହିବେ ସମ୍ପୁଟକ। ଓନ୍ଲି ବୀଜ ମନ୍ତ୍ର 3ଟି ଅକ୍ଷର ରେକର୍ଡ କର, ନହେଲେ ଲେଖ, ସେଇ ନନାକୁ ବା ପୂଜାରୀକି କହିବ କରିବ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିୟ ବନ୍ଦନାଥ ମୂର୍ତ୍ତିମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉ ଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍ ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ମହାମୃତ୍ୟୁ ଜଳାଭିଷେକ କର ପ୍ରତିଦିନ। ସିଏ ନ କହିଲେ ମଧ୍ୟ ଆପଣ ତାଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ତା ପାଖରେ ରହି ପଢ଼ନ୍ତୁ। ଆପଣଙ୍କର ପଠନ କିମ୍ବା ଶ୍ରବଣ କରିବା ଦ୍ୱାରା ନିଶ୍ଚିତ ଭାବରେ ସେ ପୂର୍ବ ଭଳି ଆରୋଗ୍ୟତା ଲାଭ କରି ଚଳଚଞ୍ଚଳ ହେବେ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ମୋର ଜବ୍ ଆଉ ମୋ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ କୁହନ୍ତୁ ମା, ଯୋଗ୍ୟତା କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ମୋର ରାଶି ହେଉଛି ମକର ରାଶି, 1995 23 ଏପ୍ରିଲ।
23/10।
ଆଜ୍ଞା।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବ ଝିଅ 23/10 ଧନିଷ୍ଠା ମକର?
ମୋ ଜବ୍ ବିଷୟରେ ଆଉ ମ୍ୟାରେଜ ବିଷୟରେ।
ଆଜ୍ଞା?
ଜବ୍ ଆଉ ମ୍ୟାରେଜ ବିଷୟରେ।
ଆଜ୍ଞା, ଦିଟା ଯାକ ହବ ଝିଅ, ଦିଟା ଯାକ ଭଗବାନଙ୍କର ଆଶୀର୍ବାଦ। ଆଗ ଜବ୍, ତାପରେ ମ୍ୟାରେଜ। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ 31/3/2022 ପୂର୍ବରୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ତାପରେ ବିବାହ କରିବେ। କେବେ ବିବାହ କରିବେ? ଚାକିରିରେ ରହିଗଲା ପରେ। ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା, ବିଷୁବ ସଂକ୍ରାନ୍ତି 14/4/2022 ଦିନ ମିଶୁଥିବା ପଞ୍ଜିକା ପ୍ରକାରେ ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। 17/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖ, ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟସ୍ତ ହେବେ ନାହିଁ। କହିବାର ମତଲବ ହେଲା ଯେ ଆସନ୍ତାକାଲି ଆମର ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।